ହରି ଓମ୍। ଶ୍ରୀ ଜଗନ୍ନାଥାୟ ନମଃ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଣ୍ଡିତ ରଞ୍ଜନ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରୀମଦ୍ ଭଗବତ ଗୀତାର ଏ ଅମୃତ ଲହରୀକି, ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ମୁଖନିସୃତ ବାଣୀ। ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଆମେ ଆଲୋଚନା କରୁଥିଲେ। ଏବେ ସେଇ ଚତୁର୍ଥ ଅଧ୍ୟାୟର ନବମ ଶ୍ଲୋକକୁ ଯିବା। ପ୍ରଭୁ ପୂର୍ବରୁ ବୁଝିକି କହିଥିଲେ ଯେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାପରେ କ'ଣ କହୁଛନ୍ତି? ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। କହିଲେ ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ, କହିଲେ ମେ ମମ ମୋର, ଦିବ୍ୟಂ ଜନ୍ମ ଚ କର୍ମ, ମୋର ଏଇ ଦିବ୍ୟ ଜନ୍ମ ଦିବ୍ୟ କର୍ମ। କାହିଁକି ପ୍ରଭୁ କହୁଛନ୍ତି ଦିବ୍ୟ? ପ୍ରଭୁ କୌଣସି ପୂର୍ବଜନ୍ମ କର୍ମର ପରିଣାମ ସ୍ୱରୂପ, ପରିଣାମ ଫଳଭୂତ ପ୍ରଭୁଙ୍କର ଜନ୍ମ ନୁହେଁ। ସ୍ୱେଚ୍ଛୟା ପ୍ରଭୁ ନିଜ ଇଚ୍ଛା ଅନୁସାରେ ଅବତାର ଗ୍ରହଣ କରିଥାନ୍ତି। ପୂର୍ବ ଜନ୍ମର ଆମମାନଙ୍କର ଜନ୍ମ ଯେମିତି ଆମେ ପାକ କରୁଛେ ଏଇ ଜନ୍ମରେ, ପାପ ମଞ୍ଜି ପୁଣ୍ୟ ମଞ୍ଜିର ଫଳସ୍ୱରୂପ ଆଉ ଗୋଟିଏ ବୃକ୍ଷ ବା ଆଉ ଗୋଟିଏ ଦେହ ଆମେ ଧାରଣ କରୁଛେ। କିନ୍ତୁ ପ୍ରଭୁଙ୍କର ଅବତାର, ପ୍ରଭୁଙ୍କର ଜନ୍ମ ସେଭଳି ନୁହଁ, କର୍ମଜାତ ନୁହଁ। ସେଇଥିପାଇଁ ପ୍ରଭୁଙ୍କର ଜନ୍ମଟା ହେଉଛି ଦିବ୍ୟ। କହିଲେ ଦିବ୍ୟಂ ଏବଂ ଜନ୍ମ କର୍ମ ଚ, ମୋର ଏଇ ଦିବ୍ୟ ଜନ୍ମ, ମୋ ଏଇ ଅବତାର ସାଧାରଣ ଲୋକମାନଙ୍କର ଜନ୍ମ ନୁହଁ। ଯହ ବେତି ତତ୍ତ୍ୱତଃ, କହିଲେ ଭଗବତ ଗୀତାର ତତ୍ତ୍ୱ ମାଧ୍ୟମରେ ଯିଏ ଜାଣେ, ଭାଗବତର ତତ୍ତ୍ୱ ମାଧ୍ୟମରେ ଯହ ବେତ୍ତି ଯହ ଜାନାତି, ଯିଏ ଜାଣେ, କହିଲେ ତ୍ୟକ୍ତ୍ୱା ଦେହಂ ଇମಂ ଦେହಂ, ଏଇ ଦେହକୁ ତ୍ୟକ୍ତ୍ୱା ବର୍ଜୟିତ୍ୱା ପରିତ୍ୟାଗ କରି ବର୍ଜନ କରି, ପୁନର୍ଜନ୍ମ ନ ଏତି ସହ, ପୁନର୍ଜନ୍ମ ନ ଏତି ନ ପ୍ରାପ୍ନୁତି, ସିଏ କେବେ ପୁନର୍ଜନ୍ମ ପାଏନି। କାହାକୁ ପାଏ? କହିଲେ ମାମ ଏତି ସ ଅର୍ଜୁନ, କହିଲେ ସହ ପୁରୁଷ, ସେଇ ଜୀବ ପୁନର୍ଜନ୍ମ ପାଏନି। ପାଏ କ'ଣ? ମୋତେ ଲାଭ କରେ। ହେ ଅର୍ଜୁନ, ଯିଏ ମୋର ଦିବ୍ୟ କର୍ମ ବିଷୟରେ ତତ୍ତ୍ୱ ସହକାରେ ଜାଣେ ଯେ ମୁଁ କିଏ, ଅବତାରୀ ଅବତାର ଗ୍ରହଣ କରିବାର କାରଣ କ'ଣ, କୋଉଥିପାଇଁ ଯାହାର ଜନ୍ମ ନାହିଁ ସେ ଜନ୍ମ କାହିଁକି ନିଏ, ଆଉ ତାଙ୍କ ଜନ୍ମଟା ଦିବ୍ୟ କାହିଁକି, ଏଇ କଥାଟା ଯିଏ ଜାଣେ, ଆଜି ଭଗବତ ଗୀତାର ତତ୍ତ୍ୱ ମାଧ୍ୟମରୁ ମୁଁ ବି ଜାଣୁଛି, ଆପଣମାନେ ବି ଜାଣୁଛନ୍ତି, ଭଗବାନଙ୍କର ଜନ୍ମ ଦିବ୍ୟ ଏଇଥିପାଇଁ ତାଙ୍କ ଜନ୍ମ ହେଉଛି କର୍ମଜାତ ନୁହଁ। ଆମମାନଙ୍କର ଜନ୍ମ କର୍ମଜାତ। ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରଭୁ ନିଜକୁ ନିଜେ ପ୍ରକଟ କରିଥାନ୍ତି। ଆମେମାନେ ନିଜକୁ ନିଜେ ପ୍ରକଟ କରିନାହାନ୍ତୁ। ଆମେମାନଙ୍କର ଜନ୍ମ ବାଧ୍ୟବାଧ୍ୟକତା, ଯେଉଁ ଦେହ ଧାରଣ କରିବାକୁ ଥାଏ ଆମେମାନେ ସେଇ ଦେହ ଭିତରେ ପଶିଯାଉ। କିନ୍ତୁ ପ୍ରଭୁଙ୍କର ଜନ୍ମଟା ଦିବ୍ୟ ଏଇଥିପାଇଁ ପ୍ରଭୁ ନିଜ ଇଚ୍ଛା ଅନୁସାରେ କିଛି କର୍ମ ସମ୍ପାଦନ କରିବା ପାଇଁ ଧରାଧାମରେ ଅବତାର ନେଇଥାନ୍ତି। ମୋ ଜନ୍ମ କର୍ମର ଲକ୍ଷଣ ଭଜ ରାଧେ ଗୋବିନ୍ଦ, ନୁହଁ ସର୍ବସାଧାରଣ ଭଜ ରାଧେ ଗୋବିନ୍ଦ, ଦିବ୍ୟ ଲୀଳାରେ ଖେଳେ ମୁହିଁ ଭଜ, ଏ ତତ୍ତ୍ୱ ଯେହୁ ଜାଣିଥାଇ ଦେହ ଛାଡ଼ି ସେ ଯାଏ ଯେବେ, ଆପର ଜନମ ନ ଲଭେ ଭଜ, ସେ ମୋତେ ପାଇ ଅର୍ଜୁନ ପରମାତ୍ମାରେ ହୁଏ ଲୀନ ଭଜ ରାଧେ ଗୋବିନ୍ଦ ଗୋବିନ୍ଦ।
ପରବର୍ତ୍ତୀ ଶ୍ଲୋକ ସଂଖ୍ୟା 10। ପ୍ରଭୁ ବୁଝେଇକି କହୁଛନ୍ତି ଯେ ମହାପ୍ରଭୁଙ୍କୁ ଭଗବାନଙ୍କର ଶରୀର ଭଗବତ ପ୍ରାପ୍ତି କେଉଁମାନଙ୍କର ହେଇଥାଏ, କିଏ କିଏ ଭଗବତ ପ୍ରାପ୍ତି ହେଇଥାନ୍ତି ଆଉ କେଉଁମାନଙ୍କର ପୁନର୍ଜନ୍ମ ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ପକ୍ଷୀ ପଶୁ ମନୁଷ୍ୟ ଗନ୍ଧର୍ବ ଯକ୍ଷ ନାଗ କିନ୍ନର ରୂପରେ ଏଇଭଳି ଦେହ ଧାରଣ କରି କାହିଁକି ଜନ୍ମ ହେଇଥାନ୍ତି? ପ୍ରଭୁ କହୁଛନ୍ତି ଦଶମ ଶ୍ଲୋକରେ, ବୀତରାଗ ଭୟ କ୍ରୋଧୋ ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନ ତପସା ପୂତା ମଦ ଭାବମାଗତାଃ। କହିଲେ ବୀତ ରାଗ ଭୟ କ୍ରୋଧ, କହିଲେ ସେଇଭଳି ମନନଶୀଳ ମନୁଷ୍ୟ ମୁନି। ମୁନି କାହାକୁ କହିବା? ମନନଶୀଳ, ଯିଏ ମନକୁ ନିୟନ୍ତ୍ରଣ କରିକିରି ଭଗବାନଙ୍କ ପାଖରେ ତାର ଶୀଳ, ତାର ଆଚାର ପରିବ୍ୟକ୍ତ କରିଥାଏ। କହିଲେ ସେଇଭଳି ବୀତ ଯାହାର ରାଗ, ଆସକ୍ତି, ଭୟ, କ୍ରୋଧ, ଏଇ ତିନୋଟି ଜିନିଷ ଗତପ୍ରାୟ ନାହିଁ, ବିଗତ, କ୍ରୋଧ ଶୂନ୍ୟ, ଆସକ୍ତି ରହିତ ଆଉ ଭୟ ରହିତ ମନୁଷ୍ୟ। କହିଲେ ମନ୍ମୟା ମାଂ ଉପଶ୍ରିତା, ମନ୍ମୟା ମନ୍ମନା ମୋ ପାଖରେ ମନ ରଖି, ମାଂ ମତେ ହିଁ ଆଶ୍ରୟ କରି, ବହବୋ ଜ୍ଞାନ ତପସା, ଏଇଭଳି ବହବହ ମୁନୟ ବହବହ ଋଷୟ ବହବହ ଜ୍ଞାନିନଶ୍ଚ, ବହୁ ପ୍ରକାର ଜ୍ଞାନୀ ସାଧୁ ସନ୍ଥ ମୁନି ଋଷିମାନେ ଜ୍ଞାନୀନ ତପସାଚ, ଜ୍ଞାନ ବଳ ମାଧ୍ୟମରେ ତପବଳ ମାଧ୍ୟମରେ ପୂତା ପବିତ୍ରା ସନ୍ତଃ, ପୂତ ପବିତ୍ର ହେଇଯାଇ ମଦଭାବମ ଆଗତାଃ, ମୋର ଭାବ, ମୋର ସ୍ୱରୂପ, ମୋର ସ୍ଥିତି, ମୋର ବୈକୁଣ୍ଠକୁ ଆସିଛନ୍ତି। କେଡ଼େ ସୁନ୍ଦର କଥା ପ୍ରଭୁ କହୁଛନ୍ତି, ଭଗବତ ପ୍ରାପ୍ତିର ଉପାୟ। ତେଣୁ ଆମେମାନେ ଏଇ ଦିବ୍ୟ ବାଣୀର ସଦୁପଯୋଗ କରିବା ଉଚିତ। ମାୟା ସଂସାର ଲୋଭ ମୋହ ବୋଲ ହରି, ଛାଡ଼ିଣ ମନୁ କ୍ରୋଧ ଭୟ ବୋଲ ହରି ବୋଲ, ମୋଠାରେ ରଖି ଧ୍ୟାନ ଲୟ ବୋଲ ହରି ବୋଲ, ଆବୋରି ମୋହ ଆଶ୍ରୟ ବୋଲ ହରି, ଦିବ୍ୟ ଜ୍ଞାନର ତପବଳେ ବୋଲ, ପବିତ୍ର ହୋଇ କାଳେ କାଳେ ବୋଲ, ଆଗରୁ ବହୁ ମୁନି ଜନ ବୋଲ ହରି, ପାଇଅଛନ୍ତି ମୋର ସ୍ଥାନ ବୋଲ ପ୍ରଭୁ ଗୋବିନ୍ଦ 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 ବୋଲ ହରି ବୋଲ, ମଧୁ ଗଳୁଛି ମକରନ୍ଦ ବୋଲ ହରି ବୋଲ, ଆହା ସେ ମକରନ୍ଦ ପାନ କରି ବୋଲ ହରି ବୋଲ, ଆନନ୍ଦେ ବୋଲ ହରି ହରି ବୋଲ ହରି ବୋଲ। ତେବେ ଏଇଠି ଏଇ ପର୍ଯ୍ୟାୟର ଅବସାନ ଘୋଷଣା କରି ବିଦାୟ ମାଗୁଛୁ। ରମାରମଣಂ ସଂସ୍ମୃତ୍ୟ ଜଗନ୍ନାଥಂ ଧ୍ୟାୟಂ ଧ୍ୟାୟಂ ବିରମାମ୍ୟହಂ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।